ହାଇ ଫ୍ରେଣ୍ଡସ୍, ମୁଁ ଜୁଲି ରଣା। ଆଜି ମୋ ଚ୍ୟାନେଲ୍ ଜୁଲି ରଣା 28 ଆଣ୍ଡ ମହେଶ ରଣାକୁ ସ୍ୱାଗତମ ଜଣାଉଛି। ଆଜି ଆମେ କରିବା ନୂଆ ଷ୍ଟାଇଲରେ ଡାଲି, ଡାଲ ଫ୍ରାଏ। ସବୁ ପ୍ରକାର ଡାଲିକୁ ମିଶେଇକି ଗୋଟେ ଟେଷ୍ଟି ରେସିପି ତିଆରି କରିବା। ଏ ହେଉଛି ବୁଟ ଡାଲି। ସବୁ ଡାଲି ଏକା ମେଜରମେଣ୍ଟର ନେଇଯିବା। 2 ମୁଠା ଲେଖା ନେଇଛି ମୁଁ, ବା ତାଟିଆରେ ଅଧ ତାଟିଆ ଲେଖା ନେଇଛି। ବୁଟ ଡାଲିକୁ ଆଗୁଆ 2-3 ଘଣ୍ଟା ଆଗରୁ ଭିଜେଇ ଦେବା। ଆଉ ମସୁର ଡାଲି ନେବା। ମସୁର ଡାଲି ଆଉ ହରଡ଼ ଡାଲି, ମୁଗ ଡାଲିକୁ ଟିକେ ଭାଜିକି ତାକୁ ଭଲ ଭାବରେ ଧୋଇକି ନେବା। ତା ପାଇଁ ନେବା ହେଉଛି ରସୁଣ ଛୋଟ ଛୋଟ କାଟିକି, ଅଦା ଛୋଟ ଛୋଟ କାଟିକି, ଟମାଟୋ 2ଟା, 5ଟା କଞ୍ଚା ଲଙ୍କା ନେଇଛି। ପିଆଜ ଛୋଟ ଛୋଟ କାଟିଦେବ, ବଡ଼ ସାଇଜ୍ 2ଟା ପିଆଜ କାଟିଦେବ। ଲୁଣ ଆଉ ହେଉଛି ହଳଦୀ ଗୁଣ୍ଡ, ଗରମ ମସଲା, ଚିକେନ୍ ମସଲା, MDH ଲଙ୍କା ଗୁଣ୍ଡ ଆଉ ଘରେ ଭାଜିକି ରଖିଥିବା ଜିରା ଗୁଣ୍ଡ, ପାଣି। ଏବେ ଆମେ ସବୁ ଡାଲିକୁ ଭଲ ଭାବରେ ଧୋଇଦେବା, ମୁଗ ଡାଲିକୁ ଭାଜିଦେବା ଆଉ କଡ଼େଇରେ ବୁଟ ଡାଲିକୁ ଆଗେ ସିଝେଇବା, ତାପରେ ଏଗୁଡ଼ା ସବୁ ପୂରେଇବା। ପ୍ରେସର୍ କୁକର୍ରେ ବି କରିହେବ, କିନ୍ତୁ କଡ଼େଇରେ କଲେ ଆମେ ଭଲ ଭାବରେ ଜାଣିପାରିବା କେତେ ଡାଲିଟା ସିଝିଲା। କିନ୍ତୁ ପ୍ରେସର୍ କୁକର୍ରେ ଜାଣି ହୁଏନି, ସେଥିପାଇଁ କଡ଼େଇରେ କରୁଛି। ପାଣି ଦେଇଦେବା। ବୁଟ ଡାଲିକୁ ଧୋଇକି ଭଲ ଭାବରେ ସେଥିରେ ଦେଇଦେବା ଲୁଣ ହଳଦୀ ସାଙ୍ଗରେ। ଚାମଚ ଲୁଣ ପକାଇ ଦେଉଛି, ନିଜ ସ୍ୱାଦ ଅନୁସାରେ ଲୁଣ ପକାଇବେ। ହଳଦୀ ମଧ୍ୟ 1 ଚାମଚ ପକାଇ ଦେଉଛି। ଡାଲି ଯେତେବେଳେ ଫୁଟିବ, ଏମିତି ଫେଣ ବାହାରିବ, ଏଗୁଡ଼ାକୁ କାଢ଼ିଦେବା। ଏଗୁଡ଼ାକୁ କାଢ଼ିଦେବା। ବୁଟ ଡାଲିକୁ ଭିଜେଇକି 2-3 ଘଣ୍ଟା ରଖିକି ତାକୁ ନେଲି। ଅଲଗା ଡାଲିକୁ ଖାଲି ଧୋଇକି ପକାଇବା। ବୁଟ ଡାଲି 5-10 ମିନିଟ୍ ଫୁଟି ସାରିଲା ପରେ ସେ ଡାଲିକୁ ପକାଇବା। ଏବେ ପକାଇବାନି, କାରଣ ସେଗୁଡ଼ା ସାଙ୍ଗେ ସାଙ୍ଗେ ଫିଟିଯିବ। ବୁଟ ଡାଲିଟା ହେବା ପାଇଁ ଟିକେ ଟାଇମ୍ ଲାଗେ। ମୁଗ ଡାଲିକୁ ଭାଜିକି ଯେଉଁ ରଖିଥିବା ତାକୁ, ମସୁର ଡାଲିକୁ ଆଉ ହେଉଛି ହରଡ଼ ଡାଲିକୁ ସବୁକୁ ମିଶାଇ ଦେଇକି ଭଲ ଭାବରେ ଧୋଇଦେବା। ତାପରେ 10 ମିନିଟ୍ ବୁଟ ଡାଲି ବସି ସାରିଲା ପରେ ୟାକୁ ସବୁ ଧୋଇକି ଭଲ ଭାବରେ ଛୁଣିଦେବା। ବିଲାତିକୁ ଧୋଇକି ପକାଇଦେବା ଆଉ ସେ ଯେଉଁ ଡାଲିକୁ ରଖିଥିଲୁ ତାକୁ ଧୋଇକି ପକାଇଦେବା। 10 ମିନିଟ୍ ପରେ ତାକୁ ଘୋଡ଼େଇକି ଭଲ ଭାବରେ ସିଝିବାକୁ ଦେବା। ଦେଖିବା ସିଝିଲାଣି କି। ସିଝିନି, ଆହୁରି 10-15 ମିନିଟ୍ ଲାଗିବ। ତାକୁ ଭଲକି ଘୋଡ଼େଇ ଘୋଡ଼େଇକା ସିଝେଇବା। ଦେଖନ୍ତୁ କେତେ ଭଲ ଭାବରେ ସିଝିଗଲାଣି। ତାକୁ ଏବେ ବନ୍ଦ କରିଦେବା ଆଉ ଫୁଟେଇବା। କସ୍ତୁରୀ ମେଥି ଟିକେ ଭାଜିଦେଲେ, ତାକୁ ପକେଇଲେ ଭଲ ଲାଗେ। ଟିକେ ଭାଜିଦେବା। ଭାଜିଦେଲେ ସେଇଟା ଗୁଣ୍ଡ ହେଇଯିବ। ପକେଇଲେ ଭଲ ଲାଗେ ଡାଲ ଫ୍ରାଏରେ। ଭାଜି ହେଇଗଲାଣି, ତାକୁ କାଢ଼ିକି ରଖିଦେବା। ଏମିତି ଭାଜିଦେଲେ ଏମିତି ହାତରେ ସେଇଟା ଗୁଣ୍ଡ ହେଇଯାଏ ଆଉ ଡାଲ ଫ୍ରାଏ ଲାଷ୍ଟରେ ପକେଇଲେ ଏଇଟା ଭଲ ଲାଗେ। ମୁଁ ଏଇଟା କହିବାକୁ ଭୁଲି ଯାଇଥିଲି, ଏବେ କହୁଛି। ଲାଷ୍ଟ ପର୍ଯ୍ୟନ୍ତ ସେଥିପାଇଁ ମୋ ଭିଡ଼ିଓ ଦେଖିବେ ଆଉ ଭଲ ଭାବରେ ରୋଷେଇକୁ ଜାଣିବେ ଯେ କେମିତି ମୁଁ କରୁଛି। ଆଉ ଆପଣ ଘରେ କରିକି ଦେଖିବେ ଆଉ ମୋତେ କମେଣ୍ଟରେ କହିବେ କେମିତି ଲାଗିଲା। ସୋରିଷ ତେଲ ପକାଇବା ଫୁଟିବା ପାଇଁ। ତେଲ ଗରମ ହେଲେ ପିଆଜ ପକାଇବା। ପିଆଜ ଭଲ ଭାବରେ ଲାଲ ହେଲେ ଅଦା ରସୁଣ ପକାଇବା। ଅଦା ଯେଉଁ ଛୋଟ ଛୋଟ କାଟିକି ରଖିଥିଲୁ, ଅଦା ଆଉ କଞ୍ଚା ଲଙ୍କା, ତାକୁ ପକାଇଦେବା। ଛୋଟ ଛୋଟ କାଟିକି ରଖିଥିବା ରସୁଣକୁ ପକାଇଦେବା। ହଳଦୀ ଟିକେ ପକାଇବା। ଲଙ୍କା ଗୁଣ୍ଡ ପକାଇବା 1 ଚାମଚ ହିସାବରେ। ଚିକେନ୍ ମସଲା ପକାଇବା 1 ଚାମଚ ହିସାବରେ। ଯେଉଁ ସିଝେଇଥିଲୁ ସେ ବିଲାତିକୁ ପକାଇଦେବା। ବିଲାତି ହିସାବରେ ଟିକେ ଲୁଣ ପକାଇବା। ଡାଲିରେ ଲୁଣ ପକାଇଛୁ, ସେଥିପାଇଁ ଅଳ୍ପ ଲୁଣ ପକାଇବା। ଟିକେ ଗରମ ମସଲା ପକାଇବା। ତିଆରି କରିଥିବା ଜିରା ଗୁଣ୍ଡ, ଗୋଟା ଜିରାକୁ ଭାଜିକି ଯେଉଁ ଜିରା ଗୁଣ୍ଡ, ସେଥିରେ ଅଧ ଚାମଚ ପକାଇବା। ତାକୁ ଭଲ ଭାବରେ ମିଶାଇ ଦେବା। ତାପରେ ଡାଲିକୁ ଏଥିରେ ମିଶାଇବା। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ ପ୍ରେସ୍ କରିବେ।
ଡାଲି ଯେଉଁ ସିଝେଇକି ରଖିଥିଲୁ, ତାକୁ ସବୁ ମିଶାଇଦେବା। ଦେଖନ୍ତୁ, କେତେ ଭଲ ଭାବରେ ହେଇଗଲା। ତାକୁ ଫୁଟିବାକୁ ଦେବା। ଫୁଟିଗଲେ କସ୍ତୁରୀ ମେଥି ପକେଇକି ବନ୍ଦ କରିବା। ଆଉ ଆପଣମାନେ ଘରେ ତିଆରି କରିବେ, ଯଦି ଭଲ ଲାଗିବ ମୋତେ କମେଣ୍ଟରେ ଜଣାଇବେ। ମୁଁ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କୁ କରିକି ଦେଖେଇବି। ଭଲ ଭାବରେ ଫୁଟିଗଲାଣି। ଏବେ କସ୍ତୁରୀ ମେଥି ଯେଉଁ ଗୁଣ୍ଡ କରିକିନା ରଖିଥିଲୁ, ତାକୁ ଭଲ ଭାବରେ ପକେଇକି ମିଶାଇଦେବା। ମିଶାଇ ଦେଇକି ବନ୍ଦ କରିଦେବା। ଏବେ ଆମ ଡାଲ ଫ୍ରାଏ ପ୍ରସ୍ତୁତ। ଯେମିତି ମାର୍କେଟରେ ମିଳେ ତଡ଼କା, ଡାଲ ଫ୍ରାଏ ବି ସେତିକି ଟେଷ୍ଟ ଲାଗେ, କିନ୍ତୁ ଘରେ ଥିବା ସବୁ ପ୍ରକାର ଡାଲି ମିଶାଇକି ଆମେ ଏଇଟା ଡାଲ ଫ୍ରାଏ କରୁଛୁ।